କୋଭିଡ-19 ପରିସ୍ଥିତି କ'ଣ ରହିଛି କେନ୍ଦ୍ରାପଡ଼ା?
नहीं, हमारा ଜିଲ୍ଲାରେ ଆମେ ଗୋଟେ ଅର୍ଡର ବି କରିଛୁ କି ବାହାର ରାଜ୍ୟର ଯେଉଁମାନେ ଆସିବେ, ସେମାନେ ତ 14 ଦିନ କ୍ୱାରେଣ୍ଟାଇନ୍ ରହିବେ, ବଟ୍ ହଟସ୍ପଟ୍ ଜିଲ୍ଲା ଯେଉଁମାନଙ୍କର ପାଇଁ ଲକଡାଉନ୍ ଅର୍ଡର କରାଯାଇଛି, ସେମାନେ ବି 14 ଡେଜ୍ କମ୍ପଲସରି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରହିବେ, except some essential service or health related activities ବା କରୋନା ଡ୍ୟୁଟି। ତ ଆମର ଗୁଡ଼ାଏ ଲୋକମାନେ ଯେଉଁ କଟକ ନହେଲେ ଅଲଗା ଅଲଗା ଜିଲ୍ଲାରୁ, ହଟସ୍ପଟ୍ ଜିଲ୍ଲାରୁ ଆସିକି ଆସୁଥିଲେ, ସେମାନଙ୍କର ସଂଖ୍ୟା ବି ବହୁତ କମିଯାଇଛି और ଯେଉଁମାନେ ଆସୁଥିଲେ, ସେମାନେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି।
କେନ୍ଦ୍ରାପଡ଼ା ଟାଉନର 14, 16 ଏବଂ 17 ତିନିଟା ୱାର୍ଡ଼କୁ ବ୍ଲକ୍ କରିଦିଆହେଇଛି, ତ କ'ଣ ପରିସ୍ଥିତି?
ଆମର ବେସିକଲି ଗୋଟେ କେସ୍ ବାହାରିଥିଲା, ତାପରେ ତାଙ୍କର ଡାଇରେକ୍ଟ କଣ୍ଟାକ୍ଟ ଲିଷ୍ଟିଂ କଲା ପରେ और ବି କିଛି ଲୋକ ପଜିଟିଭ ହେଇଛନ୍ତି। ତ ଯେହେତୁ ସଂକ୍ରମଣ ବ୍ୟାପିବାର ଭୟ ଥିଲା, ଆମେ ତାକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରିଛୁ। ସମସ୍ତଙ୍କର ଟେଷ୍ଟିଂ କରାହେଉଛି। ଯେଉଁମାନଙ୍କର ସିମ୍ପଟମ୍ ବାହାରୁଛି ସେ ଏରିଆ ଭିତରେ, ତାଙ୍କର ବି ଟେଷ୍ଟିଂ କରାହେଉଛି और ପୁରା ଏରିଆକୁ ସାନିଟାଇଜ କରିକି ରଖାହେଉଛି। ମୁଁ ପବ୍ଲିକ, ସ୍ପେଶାଲି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ପବ୍ଲିକ ମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣମାନେ କଣ୍ଟେନମେଣ୍ଟ ଜୋନ୍ ଭିତରେ ଜମା ଯିବେ ନାହିଁ। କଣ୍ଟେନମେଣ୍ଟ ଜୋନ୍ ଭିତରେ ଯଦି ରହୁଛନ୍ତି, ବାହାରିବେ ନାହିଁ। ଆପଣଙ୍କର ଏରିଆକୁ ରେଗୁଲାରଲି ସାନିଟାଇଜ କରାହେଉଛି। ଆପଣମାନେ ଅତି ଦରକାର ହେଲେ ହିଁ ବାହାରନ୍ତୁ और ମାସ୍କ और ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରନ୍ତୁ।
ମେଡ଼ିକାଲରେ ଜଣଙ୍କର ଡେଥ୍ ହେଇଛି ଓଳାବର ତାଙ୍କର ଜଣେ ଲେଡ଼ିଙ୍କର,